ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାରୀ ଜମିରେ ଗଛ ଲଗାଇ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରୁଛନ୍ତି। ଏହି ଗ୍ରାମ୍ୟ ଜଙ୍ଗଲ ଭିତରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବ୍ୟକ୍ତିଗତ ଭାବେ ରାସ୍ତା ନିର୍ମାଣ କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁରେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁରେ ପ୍ରାୟ 5 ବର୍ଷ ତଳେ କେନ୍ଦ୍ରାପଡ଼ା ବନ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗଛ ଲଗାଯାଇଥିଲା। ଏବେ ଗଛ ଲତାରେ ପରିପୂର୍ଣ୍ଣ ହୋଇଛି ଜଙ୍ଗଲ। ସେହି ଗଛଗୁଡ଼ିକ ବଡ଼ ହେବାରେ ଲାଗିଛି। ଏହି ଗଛଗୁଡ଼ିକ ବଡ଼ ହେବା ପରେ ସେହି ସ୍ଥାନ ଗ୍ରାମ୍ୟ ଜଙ୍ଗଲରେ ପରିଣତ ହୋଇଛି। ଏହି ଗ୍ରାମ୍ୟ ଜଙ୍ଗଲର ରକ୍ଷଣାବେକ୍ଷଣ ତଥା ସୁରକ୍ଷା ଦାୟିତ୍ୱ ଗ୍ରାମବାସୀମାନେ ନେଇଛନ୍ତି ଏବଂ ଜଙ୍ଗଲ ଚାରିପଟେ ରହିଛି ଚାଷ ଜମି। କିନ୍ତୁ କିଛି ପ୍ରଭାବଶାଳୀ ବ୍ୟକ୍ତି ରାତିରେ ଜଙ୍ଗଲର ବାଡ଼ ଭାଙ୍ଗି ଜେସିବି ମେସିନ୍ ସାହାଯ୍ୟରେ ନିଜ ଚାଷ ଜମିକୁ ଯିବା ପାଇଁ ମଝିରେ ଏକ ରାସ୍ତା ନିର୍ମାଣ କରିଛନ୍ତି। ଏଥିରେ କିଛି ଗଛ ମଧ୍ୟ ନଷ୍ଟ ହୋଇଛି, ଯାହାକି ଏବେ ବେଆଇନ କାମ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି।
ଆମର ପାଖ ଗ୍ରାମର ଜଣେ ଲୋକ ଏଠି ଗୋଟେ ଜମି କିଣିଛନ୍ତି ଭିତରେ। ସେ ଏଇପଟ ତାଙ୍କର ରାସ୍ତାଟା ସୁବିଧା ହେବ ବୋଲି ତାଙ୍କ ଗଡ଼ିଆ ପାଖକୁ ଯିବା ପାଇଁ, ପୋଖରୀ ପାଖକୁ, ଫାର୍ମ ପାଖକୁ ଯିବା ପାଇଁ ସେ ଆମର ଜଙ୍ଗଲ ଭିତର ଦେଇକରି ଗୋଟେ ରାସ୍ତା ନେଇଛନ୍ତି।
ବନ ବିଭାଗ ବାଲା ଜଙ୍ଗଲ 4-5 ବର୍ଷ ହେଲା କରିଛନ୍ତି, ତାର ବାଡ଼ ଭାଙ୍ଗି ଜେସିବି ଆଣିକିରି ବ୍ୟକ୍ତିଗତ ଲୋକ ଆସି ଭାଙ୍ଗିକିରି ସବୁ ତାଙ୍କ ଗଛ ବୁର୍ଛ ଗଛ 300-400 ଗଛ ନଷ୍ଟ କରିକିରି ସବୁ ରାସ୍ତା ପକେଇ ଦେଇଛି ରାତିକା ରାତି।
ବନୀକରଣ ଆମର 5 ବର୍ଷ ପୂର୍ବରୁ ହେଇଥିଲା ଏବଂ ଏ ବନୀକରଣର ସୁରକ୍ଷା ଥିଲା। ଏବେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯାହାକି ଜଙ୍ଗଲ କାଟି ରାସ୍ତା ନିର୍ମାଣ କରିବାରୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ପ୍ରଶାସନକୁ ଆମେ ଜଣେଇଛୁ, ଆର ଉଚିତ ପଦକ୍ଷେପ ନେବେ ଏବଂ ଗ୍ରାମବାସୀମାନେ ଉପକୃତ ହେବେ।
ସକାଳୁ ଗ୍ରାମବାସୀମାନେ ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେବାର ଦେଖିଥିଲେ। ଗାଁର ମୁରବୀମାନେ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେନ୍ଦ୍ରାପଡ଼ା ବନ ବିଭାଗ, ମାର୍ଶାଘାଇ ତହସିଲଦାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳ ବୁଲି ଦେଖିଥିଲେ, କିନ୍ତୁ ସ୍ଥାନୀୟ ତହସିଲଦାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ଅଭିଯୋଗ ମୋର ହସ୍ତଗତ ହୋଇଛି। ଆମର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇ ଫିଲ୍ଡ ଇନକ୍ୱାରି କରିସାରିଲା ପରେ ତାପରେ ଯଦି ହେବ ବ୍ୟକ୍ତିଗତ ତଦନ୍ତ ବି କରିବି, ତାପରେ ଯାହା ଉଚିତ ପଦକ୍ଷେପ ନେବା କଥା ନେବି।
ତେବେ ଆଗକୁ ତହସିଲଦାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହାକୁ ଅପେକ୍ଷା। ମାର୍ଶାଘାଇରୁ ହିମାଂଶୁ ନାୟକଙ୍କ ରିପୋର୍ଟ, MBC news.